ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ ଯାହାକୁ ଚାହିଁବେ ତାହାକୁ କେବଳ ଗୋଟିଏ ମିନିଟରେ ଆପଣ ବଶୀକରଣ କରିପାରିବେ। ସେ ଝିଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ କିମ୍ବା କୌଣସି ପୁଅ ହେଉ, ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ କରିପାରିବେ। ବନ୍ଧୁଗଣ, ପୂର୍ବ କାଳରେ ମୁନି ଋଷିମାନେ ତପସ୍ୟା କରିକି ସେମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସେମାନେ ସିଦ୍ଧି କରିକି ଯାହାକି ତନ୍ତ୍ରଶାସ୍ତ୍ର ଲେଖୁଥିଲେ। କିନ୍ତୁ ସେଇ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଯାହା ମଧ୍ୟ ଲିଖିତ ଅଛି, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ ଏବଂ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ନିଜର ହାତ ମୁଠାରେ ରଖନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ତା ସହିତ ପ୍ରେମ ସମସ୍ୟା, ତା ସହିତ ଆପଣଙ୍କର ଭୂତ ପ୍ରେତ ସମସ୍ୟା, ନବଗ୍ରହ ସମସ୍ୟା ଅଛି, ତାହେଲେ ଆମଠାରୁ ଏହି ତାବିଜ ନେଇଯାଆନ୍ତୁ। ଏହି ତାବିଜ କେମିତି ଆପଣ ପାଇପାରିବେ? ଯାହାକି ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ପେମେଣ୍ଟ କରନ୍ତୁ ଅନଲାଇନରେ ପ୍ରଥମେ। ତାପରେ ଆପଣ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏହି ତାବିଜର ତାହାରି ପ୍ରାଇସ୍ ରହୁଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ଯାହାକି ତମ୍ବାର 1000 ଟଙ୍କା। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ଏହି ତାବିଜ ନେଇ ଉପକୃତ ହୋଇପାରିବେ। ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ତାନ୍ତ୍ରିକ ବିଧିଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି, ଏହା ହେଉଛି ଡାଳିମ୍ବ ଗଛ। ଏହି ଡାଳିମ୍ବ ଗଛର ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଶୁଣନ୍ତୁ। ଯେକୌଣସି ହସ୍ତା ନକ୍ଷତ୍ର ଶନିବାର ଦିନ ଯାହାକି ଏହି ଗଛଟିକୁ ବିଧିବିଧାନ ସ୍ୱରୂପ ତାହାରି ପୂର୍ବରୁ ନିମନ୍ତ୍ରଣ କରନ୍ତୁ ଏବଂ ହସ୍ତା ନକ୍ଷତ୍ର ଶନିବାର ଦିନ ସେଇ ଗଛର ମୂଳଟିକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉପାଡ଼ିକି ନେଇ ଆସନ୍ତୁ। ଆପଣ କେମିତି ଜାଣିବେ ହସ୍ତା ନକ୍ଷତ୍ର ଶନିବାର କେଉଁ ଦିନ ପଡ଼ୁଅଛି? ଧ୍ୟାନ ଦିଅନ୍ତୁ, ଆପଣଙ୍କ ଗାଁରେ କିମ୍ବା ଯେକୌଣସି କ୍ୟାଲେଣ୍ଡରରେ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରନ୍ତୁ ଆପଣଙ୍କ ଗାଁରେ ଯେଉଁ ଅଛନ୍ତି, ଏବଂ ସେହି ଅନୁସାରେ ଏକା ଆପଣ କେଉଁ ଦିନଟି ହସ୍ତା ନକ୍ଷତ୍ର ଶନିବାର ପଡ଼ୁଛି, ସେଇଦିନ ଆପଣ ଡାଳିମ୍ବ ଗଛର ମୂଳଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ମୂଳଟିକୁ ଆପଣ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଗୋଟିଏ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ନିଜେ ଧାରଣ କରନ୍ତୁ। ସେଇ ତାବିଜଟିକୁ ଧାରଣ କରିବା ଦ୍ୱାରା ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଯାହାକୁ ଯାହା କହିବେ ସେମାନେ ଆପଣଙ୍କଠାରେ ଆକର୍ଷିତ ହୋଇଯିବେ ଏବଂ ଯାହାକୁ ଯାହା କହିବେ ସେମାନେ ଆପଣଙ୍କ କଥାରେ ନିଶ୍ଚୟ ରାଜି ହେବାକୁ ଲାଗିବେ। ଦେଖନ୍ତୁ, ଏହା କେବଳ ସର୍ବଜନ ବଶୀକରଣ ଅଟେ। ଯଦି ଆପଣ ଚାହାନ୍ତି, ତାହେଲେ ଏହାକୁ ନିଶ୍ଚୟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।